କ'ଣ ଥିଲା ସେଦିନର ଘଟଣା? କାହିଁକି ଘଟିଥିଲା ଏମିତି? ପ୍ରକୃତରେ କ'ଣ ଏଲିଏନ୍ ଆସିଥିଲେ? ପ୍ରକୃତରେ ଏଲିଏନ୍ର ପୋଷ୍ଟମର୍ଟମ କ'ଣ କରାଯାଇଥିଲା? ଏମିତି ଏକ ଚାଞ୍ଚଲ୍ୟକର ଲୋମଟାଙ୍କୁର କାହାଣୀ ଆଜି ଆମ ଆଖି ସାମ୍ନାରେ। ଦୁନିଆ ଯାକର ବୈଜ୍ଞାନିକ ଏଲିଏନ୍କୁ ନେଇ ଏବେ ଘୋର ଗବେଷଣା କରିଥିଲେ ମଧ୍ୟ ଏଯାବତ୍ କାହାର ମଧ୍ୟ ତଥ୍ୟ ଏକ ସଠିକ୍ ପରିମାଣରେ ଆସି ଜନମାନସରେ ପହଞ୍ଚି ପାରିନାହିଁ। ଏହା ପଛରେ କୌଣସି ବୈଜ୍ଞାନିକ ଯୁକ୍ତି ମଧ୍ୟ ଉପସ୍ଥାପିତ ହୋଇପାରିନାହିଁ। ଅନେକ ଲୋକ ଉଡ଼ନ୍ତା ତସ୍କରୀ ବା ୟୁଏଫ୍ଓକୁ ଦେଖିବାର ଦାବି କରିଥାନ୍ତି, କିନ୍ତୁ ସେମାନଙ୍କର ଅସ୍ତିତ୍ୱ ଅଛି କି ନାହିଁ ତାହା ଏପର୍ଯ୍ୟନ୍ତ ପ୍ରମାଣ ସିଦ୍ଧ ହିସାବରେ ଲୋକଲୋଚନକୁ ଆସିପାରି ନାହିଁ। ଏକ ଥିଓରି ଅନୁଯାୟୀ ଆମେରିକାକୁ ଏଲିଏନ୍ ଆସନ୍ତି, ସେଥର ମଧ୍ୟ ଆସିଥିଲେ। କେବଳ ଆସିନଥିଲେ, ଏଥିରେ ଜଣେ ଏଲିଏନଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାର ପୋଷ୍ଟମର୍ଟମ ମଧ୍ୟ କରାଯାଇଥିଲା। ପୋଷ୍ଟମର୍ଟମ ପରେ ତାକୁ କବର ମଧ୍ୟ ଦିଆଯାଇଥିଲା। ଆଉ ଏହା ପଛରେ ଯେଉଁ ଧାରାବାହିକ କାହାଣୀଟି ଅଛି, ଏ କାହାଣୀ ଶୁଣିଲା ପରେ ଆପଣମାନେ ବି ଚକିତ ହୋଇଯିବେ, ସତରେ କ'ଣ ଏମିତି ଘଟିଥିଲା? ଅନେକ ବର୍ଷ ତଳେ ଘଟିଥିବା ଏମିତି ଏକ ଘଟଣାର ପୁଣି ଥରେ ଚର୍ଚ୍ଚାକୁ ଆସିଛି। ସେଇ ପୁରୁଣା ଘଟଣା, ସେଇ ସ୍ମୃତି ପୁଣି ଥରେ ଏବେ ତାଜା ହେବାରେ ଲାଗିଛି ଏବଂ ବାରମ୍ବାର ବୈଜ୍ଞାନିକମାନଙ୍କ ପାଖରେ ଏମିତି ଏକ ପ୍ରଶ୍ନ ଆସି ପହଞ୍ଚିଛି, ପ୍ରକୃତରେ ଏଲିଏନ୍ ଅଛନ୍ତି କି? ହଲିଉଡ ଚଳଚ୍ଚିତ୍ରରେ ଆପଣମାନେ ଏଲିଏନ୍କୁ ନେଇ ଅନେକ କିଛି କାହାଣୀ ଦେଖିଥିବେ। ସେମାନଙ୍କ ଚାଲିଚଳନ, ରଙ୍ଗ ଢଙ୍ଗ ଏବଂ ସେମାନେ କେତେ ମାରାତ୍ମକ, କେମିତି ବିଶ୍ୱକୁ ଛାଡ଼ିଦେଲେ ଆଉ ଏକ ବାହାର ଦୁନିଆରେ ସେମାନଙ୍କର ବସତି ରହିଛି ଏବଂ ଯେତେବେଳେ ବି ସମୟ ମିଳେ ସେମାନେ ଚାଲି ଆସନ୍ତି ବିଶ୍ୱ ଭିତରକୁ ଏବଂ କିଛି ସମୟ ଏଠି କଟେଇଲା ପରେ ପୁଣି ଗାୟବ ହୋଇଯାଆନ୍ତି ଆକାଶରେ। ଏମିତି ଅନେକ କିଛି କାହାଣୀ ଆପଣମାନଙ୍କ ନଜରକୁ ଆସିଥିବ। କିନ୍ତୁ ପ୍ରକୃତରେ ଏକ ବାହାର ଦୁନିଆ ସ୍ଥିତି ବିଷୟରେ ଆମେ କେତେ ସଠିକ୍, କେତେ ପ୍ରମାଣ ସିଦ୍ଧ ଅବସ୍ଥାରେ ଆମେ ଏହାକୁ ହଜମ କରୁ, ସେ କଥା ଆମେ ନିଜକୁ ନିଜେ ପଚାରି ଚାଲିଥିଲେ ମଧ୍ୟ ଏଯାବତ୍ ବୈଜ୍ଞାନିକମାନଙ୍କ ତରଫରୁ କୌଣସି ଏକ ଠୋସ୍ ପ୍ରମାଣ ଆମ ଆଖି ସାମ୍ନାକୁ ପହଞ୍ଚି ନାହିଁ। ତେବେ ଏବେ ଆସିଥିବା ରିପୋର୍ଟ ମୁତାବିକ 8 ଜୁଲାଇ 1947 ମସିହାରେ ନ୍ୟୁ ମେକ୍ସିକୋ ଅଞ୍ଚଳର ରୋଜଭେଲ୍ଟ ସହରରେ ଗୋଟିଏ ୟୁଏଫ୍ଓ ଖସି ପଡ଼ିଥିଲା ବା ଗୋଟିଏ ଉଡ଼ନ୍ତା ତସ୍କରୀ ଖସି ପଡ଼ିଥିଲା ଏବଂ ଏହି ଆକ୍ସିଡେଣ୍ଟରେ ବା ଏହି ଦୁର୍ଘଟଣାରେ ଜଣେ ଆଲିଏନଙ୍କର ମୃତ୍ୟୁ ଘଟିଥିଲା। ଏହା ପରେ ପରେ ଆମେରିକୀୟ ସେନା ଏହାକୁ ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କରିଥିଲେ ଏବଂ ସେତେବେଳେ ଆମେରିକାର ବାୟୁସେନା ଏହି ଉଡ଼ନ୍ତା ଥାଳିକୁ ବରାମଦ କରାଯିବାର କଥା କହିଥିଲେ। ପରେ କୌଣସି କାରଣବଶତଃ ଏହି ବୟାନକୁ ବଦଳାଇ ଦିଆଯାଇଥିଲା ଏବଂ ପରେ ପରେ ସେମାନେ ଏହି ଘଟଣାକୁ ନେଇ ଯେଉଁ ବୟାନ ଦେଇଥିଲେ ତାହା ମଧ୍ୟ ସନ୍ଦେହ ଘରକୁ ଚାଲି ଆସେ। ଆମେରିକା ବାୟୁସେନା ସେତେବେଳେ କହିଥିଲା, ନା, ଏହା କୌଣସି ଉଡ଼ନ୍ତା ଥାଳି ନୁହଁ, ବରଂ କ୍ଷେତରେ ଖସି ପଡ଼ିଥିବା ଏକ ବେଲୁନ। ତେବେ ପ୍ରକୃତରେ ସେଦିନ କ୍ଷେତରେ କ'ଣ ଖସିଥିଲା ସେ କଥା ଏପର୍ଯ୍ୟନ୍ତ ସନ୍ଦେହକୁ ଆସିଥିଲେ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଜେମ୍ସ ନାମକ ଜଣେ ଗୋଇନ୍ଦା ଏ କଥାର ପର୍ଦ୍ଦାଫାଶ କରିଥିଲେ। ଘଟଣା ଥିଲା ଏଭଳି। 8 ଜୁଲାଇ 1947 ମସିହାରେ ନ୍ୟୁ ମେକ୍ସିକୋ ଅଞ୍ଚଳର ରୋଜଭେଲ୍ଟ ସହରର ଏକ କ୍ଷେତରେ ଗଡ଼ି ପଡ଼ିଥିଲା ଏକ ଉଡ଼ନ୍ତା ଥାଳି। ଏଠାରେ ଏହି ଦୁର୍ଘଟଣାଗ୍ରସ୍ତ ୟୁଏଫ୍ଓ ଭିତରୁ ଜଣେ ମୃତ ଆଲିଏନକୁ ଠାବ କରାଯାଇଥିଲା। ଏହା ପରେ ପରେ ସେନା ଏହାକୁ ପୋଷ୍ଟମର୍ଟମ କରିବା ପାଇଁ ବ୍ୟବସ୍ଥା କରିଥିଲା ଏବଂ ପୋଷ୍ଟମର୍ଟମ କରିବା ଅଭିପ୍ରାୟ ନେଇ ସେମାନେ ଏକ ନର୍ସକୁ ବାଧ୍ୟ କରିଥିଲେ। ଏହା ପରେ ପରେ ଜଣେ ନର୍ସ ଏହି ଏଲିଏନକୁ ପୋଷ୍ଟମର୍ଟମ ମଧ୍ୟ କରିଥିଲେ ଏବଂ ପରେ ପରେ ସେ ଇସ୍ତଫା ଦେଇ କୁଆଡ଼େ ଚାଲି ଯାଇଥିଲେ। ତେବେ ଏଭଳି ଏକ ଘଟଣାକୁ ଆମେରିକା ସରକାର ଦୀର୍ଘ ଦିନ ପର୍ଯ୍ୟନ୍ତ ଗୁପ୍ତ ରଖିଥିଲେ। ଗୁପ୍ତ ରଖିବାର ଅନେକ କାରଣ ମଧ୍ୟ ରହିଥିଲା। ଆଉ ଏହି ଗୁପ୍ତ ରଖିବାର କାରଣ ଭିତରେ ଅନେକ ସନ୍ଦେହକୁ ମଧ୍ୟ ଜନ୍ମ ଦିଆଯାଇଥିଲା। ପ୍ରକୃତରେ ଏଲିୟନ ମାନଙ୍କର ଜୀବନ ଥାଏ କି? ସେମାନେ ମୃତ୍ୟୁବରଣ କରନ୍ତି କି? କାହିଁକି ଏହି ଉଡ଼ନ୍ତା ଥାଳି ଆସି ଏହିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହି ଦୁର୍ଘଟଣା ପରେ ପ୍ରକୃତରେ ଏହି ଏଲିୟନ ଜଣକ ମୃତ ଠାବ କରାଯାଇଥିଲା କି? ଏମିତି ଅନେକ ପ୍ରଶ୍ନ ରହିଛି ଏଲିୟନ ମାନଙ୍କ ପାଇଁ, ଯାହାର ସ୍ଥାୟିତ୍ୱ ନେଇ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ନାହିଁ। ତାହାର ଜୀବନ ନେଇ ମଧ୍ୟ ଅନେକ କିଛି କଳ୍ପନା କରାଯାଇପାରେ। ହେଲେ ବାସ୍ତବରେ କ'ଣ ଘଟିଥିଲା ସେଦିନ? ଏ ପ୍ରଶ୍ନର ଉତ୍ତରରେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସେ। ରୋଜଭେଲ୍ଟ ସହରର ଫ୍ୟୁନେରାଲ ହାଉସର ଜଣେ କର୍ମଚାରୀ ଗ୍ଲେନଙ୍କ କହିବା ଅନୁଯାୟୀ ୟୁଏଫ୍ଓଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ପରେ ଏଠାରେ ଏକ ମୃତ ଏଲିଏନକୁ ଠାବ କରାଯାଇଥିଲା ଏବଂ ଜଣେ ନର୍ସକୁ ଏଥିପାଇଁ ବାଧ୍ୟ କରାଯାଇଥିଲା। ନର୍ସ ଜଣକ ପୋଷ୍ଟମର୍ଟମ କଲା ପରେ ପରେ ଇସ୍ତଫା ଦେଇ କୁଆଡ଼େ ଚାଲି ଯାଇଥିଲେ ଏବଂ ଏହି ଘଟଣା ପରେ ପରେ ଗ୍ଲେନ୍ ତ ମୃତ୍ୟୁବରଣ କରିସାରିଛନ୍ତି।
କିନ୍ତୁ ମୃତ୍ୟୁବରଣ କରିବା ପୂର୍ବରୁ ଜେମ୍ସ ନାମକ ଏକ ଗୋଇନ୍ଦାକୁ ଏହିସବୁ ଘଟଣା କହିଥିବାର ତଥ୍ୟ ପ୍ରକାଶ ପାଇଛି। ସେତେବେଳେ ଏହି ଏଲିଏନ୍ସର ଏକ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। କିଛି ଦିନ ପରେ ଏହା ବନ୍ଦ ହୋଇଯାଇଥିଲା ଏବଂ ପରେ ପରେ ପୁନର୍ବାର ଏ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଜେମ୍ସଙ୍କ କଥା ମଧ୍ୟ ସାମ୍ନାକୁ ଆସି ଚର୍ଚ୍ଚାର ବିଷୟବସ୍ତୁ ପାଲଟିଗଲା। ଜେମ୍ସଙ୍କ କହିବା ଅନୁଯାୟୀ, ଏଠାରେ ପୋଷ୍ଟମର୍ଟମ କଲା ପରେ ଏକ ଛୋଟ ଛୁଆର କବର ଆୟତନରେ ଏକ କବର ମଧ୍ୟ ଖୋଳା ଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ସେତେବେଳେ ଛୋଟ ଛୋଟ ସହରରେ ଆମ୍ବୁଲାନ୍ସର ବ୍ୟବସ୍ଥା ନଥିବା ବେଳେ ଏହାକୁ କୁଆଡ଼େ ଉଡ଼ାଜାହାଜରେ ନେବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା, ଜେମ୍ସଙ୍କର କଥା ଏବଂ ଏଭଳି ଏକ ଭିଡ଼ିଓ କେତେ ସତ ଏବଂ କେତେ ମିଛ ତା ଏଯାବତ୍ ସନ୍ଦେହପୂର୍ଣ୍ଣ ଥିଲେ ମଧ୍ୟ ପ୍ରକୃତରେ ଏଲିଏନ୍ର ଅବସ୍ଥିତିକୁ ନେଇ ଯେଉଁ ପ୍ରଶ୍ନ ଉଙ୍କି ମାରେ, ତାହା ଏ ଘଟଣା ସହ କେତେ ଦୂର ସମ୍ପୃକ୍ତ? ଏବେ ଏ କଥାର ଆଲୋଚନା ଚାଲିଥିଲେ ମଧ୍ୟ ପ୍ରକୃତରେ କ'ଣ ଏଲିଏନ୍ ଅଛନ୍ତି? ଯଦି ଅଛନ୍ତି, କେଉଁ ବାହାର ଦୁନିଆରେ ଅଛନ୍ତି? ଯଦି କେଉଁ ବାହାର ଦୁନିଆରେ ଏମାନେ ଅଛନ୍ତି, ଏମାନେ ବାରମ୍ବାର ପୃଥିବୀର ବଳୟ ଭିତରକୁ ଆସନ୍ତି କାହିଁକି? ଖାସ କରି ଆମେରିକା ସହ ଏଲିଏନ୍ମାନଙ୍କର ସମ୍ପର୍କ କ'ଣ ରହିଛି? ଏମିତି ଅନେକ କାହାଣୀ ଏବଂ ପୋଷ୍ଟମର୍ଟମରେ ମଧ୍ୟ ନର୍ସ ଜଣକ କ'ଣ ଜାଣିବାକୁ ପାଇଥିଲେ, ତାହା ବି ଏଯାବତ୍ ଗୁପ୍ତ ରହିଛି। ଯଦି ଘଟଣାଟି ସତ, ତାହେଲେ ଆଗାମୀ ଦିନରେ ଆମେରିକୀୟ ବୈଜ୍ଞାନିକମାନେ ଏକ ସିଦ୍ଧାନ୍ତରେ ନିଶ୍ଚିତ ପହଞ୍ଚିବେ। କିନ୍ତୁ ସେତେବେଳେ ଯାଏଁ ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।